ହ୍ୟାଲୋ, ହାଇ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ତ ଆପଣମାନଙ୍କ ସହିତ ଆଜି ଗୋଟେ ବହୁତ ବଢ଼ିଆ ଭିଡ଼ିଓ ସେୟାର କରିବି। ତ ସମସ୍ତେ ଜାଣିଥିବେ, ଜନ୍ମଦିନରେ ହୁଏ ଷଠି ପୂଜା। ତ ପ୍ରଥମେ ଷଠି ମାଆଙ୍କ ପାଖରେ ହିଁ ଚକୁଳି ନହେଲେ ଖିଚୁଡ଼ି, କ୍ଷୀରି ସବୁକିଛି ହେଇକି ପୂଜା ହୁଏ। ତ କ'ଣ ପାଇଁ ହୁଏ, ସେଇ ପୂଜାର ମହତ୍ତ୍ୱ ମୁଁ କହୁଛି, ଶୁଣନ୍ତୁ। ଓଡ଼ିଆ ପରମ୍ପରାରେ ଶିଶୁର ଜନ୍ମଦିନରେ ଷଠି ପୂଜା କରିବାର ଏକ ସ୍ୱତନ୍ତ୍ର ଆଉ ଗୁରୁତ୍ୱପୂର୍ଣ୍ଣ ମାନ୍ୟତା ରହିଛି। କାହିଁକି ନା ଜନ୍ମଦିନରେ ଷଠି ପୂଜା କଲେ ମୁଖ୍ୟତଃ ଶିଶୁର ସୁରକ୍ଷା, ଦୀର୍ଘାୟୁ ଆଉ ମଙ୍ଗଳ କାମନା ପାଇଁ ହିଁ କରାଯାଇଥାଏ, ଯାହାକି ଆମ ଓଡ଼ିଆମାନଙ୍କର ବିଶ୍ୱାସ ଆଉ ପରମ୍ପରାରେ ରହିଛି। କାରଣ ଷଠି ଦେବୀ ଶିଶୁମାନଙ୍କର ହେଉଛନ୍ତି ରକ୍ଷାକର୍ତ୍ରୀ ଏବଂ ଜନ୍ମଦେବୀ ଭାବେ ବିଶ୍ୱାସ କରାଯାଏ। ଶିଶୁର ଜନ୍ମଦିନରେ ମାଆଙ୍କୁ ପୂଜା କଲେ ସେ ପିଲାକୁ ସମସ୍ତ ପ୍ରକାର ବିପଦ, ରୋଗ ଏବଂ ଖରାପ ଦୃଷ୍ଟିରୁ ରକ୍ଷା କରାଯାଇଥାଏ। ମା ଷଠିଙ୍କ ଆଶୀର୍ବାଦ ଦ୍ୱାରା ଶିଶୁଟିର ଆୟୁଷ ବୃଦ୍ଧି ହୋଇଥାଏ ଏବଂ ସେ ଜୀବନରେ ସୁଖ ସମୃଦ୍ଧି ଲାଭ କରେ ବୋଲି ବିଶ୍ୱାସ କରାଯାଇଥାଏ। ଶିଶୁଟି ଜୀବନରେ ଆଉ ଏକ ବର୍ଷ ସଫଳତାର ସହ ଅତିବାହିତ କରିଥିବାରୁ ଜନ୍ମଦେବୀଙ୍କ ନିକଟରେ ଧନ୍ୟବାଦ ଆଉ କୃତଜ୍ଞତା ଜଣାଇବା ପାଇଁ ଏହି ଷଠି ପୂଜା କରାଯାଏ। ଓଡ଼ିଶାରେ ଆମର ଷଠି ପୂଜାଟା ଜନ୍ମ ଗୋଟେ କୁନି ପିଲା ଜନ୍ମ ହେଲା ପରେ ଷଷ୍ଠ ଦିନ ଠାରୁ ଆରମ୍ଭ କରି ପିଲାକୁ 16 ବର୍ଷ ହେବା ପର୍ଯ୍ୟନ୍ତ ପ୍ରତି ଜନ୍ମଦିନରେ ମା ଷଠିଙ୍କୁ ପୂଜା କରିବାର ନିୟମ ରହିଛି। ଏହି ଦିନ ମାଆମାନେ ନିଜ ପିଲାମାନଙ୍କ ପାଇଁ ବ୍ରତ ଆଉ ଓଷା ବି ରଖିଥାନ୍ତି। ତ କାହା ଘରେ ଜନ୍ମଦିନ ଅଛି, କାହା ଘରେ ନାହିଁ, କିନ୍ତୁ ଯେଉଁମାନଙ୍କ ଘରେ ଥାଏ ତ ସକାଳେ ଷଠି ପୂଜା ଠାକୁରଙ୍କ ପାଖରେ ହେଇକି ମାଆଙ୍କ ପାଖରେ ପୂଜା କରାଯାଏ ଆଉ ରାତିରେ ପ୍ରଭୁ ସତ୍ୟନାରାୟଣଙ୍କ ପାଲା ହୋଇଥାଏ ବା ବିଷ୍ଣୁଙ୍କୁ ଆମେ ସତ୍ୟନାରାୟଣ ଭାବେ ଆମେ ପୂଜା କରିଥାଉ ଆଉ ପିଲାର ମଙ୍ଗଳ କାମନା ପାଇଁ ଏହି ପୂଜାଟି କରାଯାଇଥାଏ। ଯଦି ସତ୍ୟନାରାୟଣ ପାଲା ବିଷୟରେ ପୁରା ଜାଣିବାକୁ ଚାହୁଁଛନ୍ତି ତ ନିଶ୍ଚିନ୍ତ କମେଣ୍ଟ କରିବେ, ମୁଁ ଜଣେଇବି। ତ ଚାଲନ୍ତୁ ଦେଖିବା ଆମ ଘରେ କେମିତି ସତ୍ୟନାରାୟଣଙ୍କ ପୂଜା ହେଉଛି।
ସରସ୍ୱତ ନର୍ମଦେ ସିନ୍ଧୁ କାବେରୀ ଜଳସ୍ମିନ୍ କୁରୁ କୁରୁ ଗଙ୍ଗା ପ୍ରଭାସ ପୁଷ୍କରାଣି ଚ ଏତାନି ପୁଣ୍ୟତୀର୍ଥାନି ଶ୍ରୀମନ୍ ଶ୍ରୀ ସତ୍ୟନାରାୟଣ ପୂଜା କର୍ମ ସଂକଳ୍ପ କାଳେ। ସମର୍ପୟାମି ମଧ୍ୟ ଜଳନ ଶୀତଳୀକରଣ ପୁଷ୍ପେ ପୂଜିतं ମୟା ଦେବ ପରିପୂର୍ଣ୍ଣं। ନମ କର, ନମ କର, ନମ କର, ନମ କର।
ନମ କର, ନମ କର।
ହଁ।
ଚନ୍ଦନ ଟିକେ ଲଗେଇଦେ।
ବୋପାଲ ନାଇଁ ନାଇଁ, କିଛି ନାଇଁ, ହେଲା।
ଆଉ କୋଉ?